ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ଚଟପଟା ଚାଇନିଜ୍ ଆଇଟମ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କୋବି ମଞ୍ଚୁରିଆନ୍ ବନେଇବା। ଆଜି ବାଙ୍ଗଲୋରରେ ବର୍ଷା ହେଉଛି, ତ ଇଚ୍ଛା ହେଲା ଗୋଟେ ଚଟପଟା ଆଇଟମ୍ ଖାଇବା ପାଇଁ। ଭାବିଲି ଏଇଟା ବନଉଛି ତ ଆପଣମାନଙ୍କ ସହିତ ସେୟାର କରିଦେବି। ଏଠିକା ସାଉଥରେ କେମିତି ବନେ କୋବି ମଞ୍ଚୁରିଆନ୍, ସେଇଟା ସେୟାର କରିବି ବୋଲି ଭାବିଛି। ଚାଲନ୍ତୁ ଆଉ ବେଶୀ କଥା ନ ହେଇକି ଦେଖିବା ମୁଁ କେମିତି କ'ଣ ବନଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆଜିର ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୋବି ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ କୋବି ଏଇ ସାଇଜ୍ର ସବୁ କାଟି ନେଇଛି। ଛୋଟ ଛୋଟ କରି କାଟିଲେ ଭଲ ସୁନ୍ଦର ଦେଖାଯିବ ଟିକେ। ଆଉ ତା ଡେମ୍ଫ ଗୁଡ଼ାକ ବି ବାହାର କରିଦେବେ। ଦେଖନ୍ତୁ, ମୁଁ ଡେମ୍ଫ ଗୁଡ଼ାକ ବାହାର କରିଦେଇଛି। ଏଇ ସାଇଜ୍ର ସବୁ କୋବି ଗୁଡ଼ା କାଟି ଦେଇଛି। ଏବେ ତାକୁ ଆମେ କ'ଣ କରିବା, ମୁଁ ପାଣି ଏଇଠି ବସେଇ ଦେଇଛି, ପାଣି ଗରମ ହେଇଗଲାଣି ଆମର। ତ ପାଣିରେ ଟିକେ ଫୁଟା ପାଣିରେ ଟିକେ ଗରମ ପାଣିଟା ଫୁଟୁଥିବ, ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ପକାଇଦେବା। ପାଣିରେ ଲୁଣ ଟିକେ ପକାଇଦେବା। ତ ପାଣି ତ ଫୁଟିଲାଣି ଆମର। ଏବେ କୋବି ଗୁଡ଼ାକ ସେଇଥିରେ ମୁଁ ଆଡ଼୍ କରିଦେଉଛି। ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ ତା କୋବିର ସ୍ମେଲଟା ପଳେଇବ, ପକାଇଦେବା। ଏଠି ଗୋଟେ ମିନିଟ୍ 2 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଏବେ ଏଗୁଡ଼ାକ ବାହାର କରିଦେଉଛି। ଏଇଟା ସବୁ ଏବେ ବାହାର କରିଦେବା ପାଣିରୁ। ଏଟାର କୋବିର ସ୍ମେଲଟା ଆଉ ରହିବନି। ଏମିତି କରିଲେ କୋବିର ଯେଉଁ ସ୍ମେଲଟା ରହିବନି। ବାକି କୋବିଟା ଛୋଟ ଛୋଟ ଖଣ୍ଡ କରି କାଟିଲେ ସେଟା ଆମର ସୁନ୍ଦର ଦେଖାଯିବ। ତ ଏଇଟା ମୁଁ ବାହାର କରିଦେଲି। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ କୋବି ଗୁଡ଼ା ମୁଁ ବାହାର କରିଦେଲି। ତ ଏବେ ଆମେ ସେଟା ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ଏଇଥିରେ ଆମେ କ'ଣ କରିବା ନା, ସବୁ ବ୍ୟାଟରଟା ବନେଇଦେବା। ଏବେ ମୁଁ ଏଥିରେ 3 ଚାମଚ ମଇଦା ନେଉଛି। 3 ଚାମଚ ମଇଦା ନେଲି। କର୍ଣ୍ଣଫ୍ଲୋର୍ ବି 3 ଚାମଚ ନେବା। ସେମ୍ କ୍ୱାଣ୍ଟିଟିର ନେବେ, ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍ ନେବେ। ତ 3 ଚାମଚ କର୍ଣ୍ଣଫ୍ଲୋର୍ 3 ଚାମଚ ନେଲି। ଆଉ ଏଇଟା ହେଉଛି ରାଇସ୍ ଫ୍ଲୋର୍, ମାନେ ଯେଉଁ ଚାଉଳ ଗୁଣ୍ଡ, ସେଇଥିରୁ ମୁଁ 2 ଚାମଚ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ନେବେ, ନାହିଁ ତ ସ୍କିପ୍ କରିପାରିବେ। ତ ଏଇଟା ନେଲେ ଟିକେ କ୍ରିସ୍ପି ହେବ। ଆଉ ସବୁ ସେମ୍ ସେମ୍ କ୍ୱାଣ୍ଟିଟିର ମୁଁ ନେଇଗଲି। ଏବେ ସେଇଥିରେ କ'ଣ କରିବା, ଆମେ ଲୁଣ ଟିକେ ପକାଇବା, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ପକାଇଦେବା କଲର୍ ପାଇଁ ଟିକେ। କାଶ୍ମୀରୀ ରେଡ଼୍ ଚିଲି ଅଛି, ହାଫ୍ ସ୍ପୁନ୍ ପକାଇଦେଲି। ଲୁଣ ହାଫ୍ ସ୍ପୁନ୍। ତ ଆମେ କୋବି ସିଝେଇଲା ବେଳେ ବି ଟିକେ ଲୁଣ ପକାଇଥିଲେ, ସେଇ ଅନୁସାରେ ଟିକେ ଦେଖିକି ପକାଇବେ। ତ ଏବେ ତାକୁ ପାଣି ପକାଇକି ଫାଷ୍ଟ ଆକୁ ଭଲସେ ମିକ୍ସ କରିଦେବା, ତାପରେ ପାଣି ଦେଇକି ଭଲସେ ଗୋଳେଇଦେବା। ଭଲ ଭାବରେ ଆକୁ ଗୋଳେଇ ଦେଇଛି ମୁଁ ଏବେ। ଦେଖନ୍ତୁ, ବ୍ୟାଟରଟା ଏଇଭଳି ଭାବରେ ରହିବା ଦରକାର। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏବେ ସେଇଥିରେ ମୁଁ ଅଦା ରସୁଣ ଛେଚା ଟିକେ ପକାଇ ଦେଉଛି।
ଆଉ ଟିକେ ବ୍ଲାକ୍ ପେପର୍ ପକାଇ ଦେଉଛି। ତ ଭଲସେ ମିକ୍ସ କରିଦେବା। ତାପରେ ଆମେ କୋବିଟା ରଖିଥିଲେ, ସିଝା କୋବିଟା ସେଥିରେ ପକାଇଦେବା। ୟାକୁ ବି ଭଲ ଭାବରେ ହାତରେ ଗୋଳେଇବାକୁ ପଡ଼ିବ। ଭଲ ଭାବରେ ମିଶାଇ ଦେବା ସେଥିରେ। ଏମିତି ଗୋଳେଇ ଦେଇଛି ଏଗୁଡ଼ା। ଏବେ ଆମେ ସେଇଥିରେ କ'ଣ କରିବା, ଟିକେ ଏମିତି ଶୁଖା ମଇଦା ଟିକେ ଛିଞ୍ଚି ଦେବା। ଡାଇରେକ୍ଟ ଆମେ ଏମିତି ଯଦି ପକାଇଦେବା, ସେଇଟା ପକୋଡ଼ା ଟାଇପ୍ର ହେଇଯିବ। ତେଣୁ ଆମକୁ କ୍ରିସ୍ପି ବନେଇବାର ଅଛି, ସେଥିପାଇଁ ଟିକେ ଶୁଖା ମଇଦା ପକାଇ ଦେଇକି ଆମେ ଏଗୁଡ଼ା ସବୁ ଗୋଟେ ଥାଳିକି କାଢ଼ିଦେବା, ଗୋଟେ ପ୍ଲେଟ୍କୁ ଗୋଟା ଗୋଟା କରି କାଢ଼ିଦେବା। ଏଗୁଡ଼ାକ ତେଲ ବି ପିଇବନି ଆଉ ଆମର କୋବି ଗୁଡ଼ାକ ବି ପୁରା କ୍ରିସ୍ପି ବନିବ। ଆଉ ଟିକେ ପକାଇଦେବା, ତଳ ଗୁଡ଼ାକ ଭଲସେ ଛିଞ୍ଚି ହେଇନି। ଶୁଖା ମଇଦା ଟିକେ ଟିକେ ପକେଇକି ସବୁ ଏମିତି ପ୍ଲେଟ୍କୁ ବାହାର କରିଦେବା। ଏଟା ଛାଣିଲା ପରେ ଦେଖିବେ କେତେ କ୍ରିସ୍ପି ହେବ। ଆଉ ଟିକେ ପକାଇଦେବା ତଳ ଗୁଡ଼ାକ। ଦେଖନ୍ତୁ, ଏଇଭଳି ମୁଁ ସବୁ ଗୁଡ଼ାକ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମର ତେଲ ଗରମ ହେଇଗଲାଣି, ଗୋଟିଏ ଗୋଟିଏ ପକାଇବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ହେଇଗଲାଣି କୋବି ଗୁଡ଼ାକ ଆମର। ଏବେ ଆମେ ବାହାର କରିଦେବା। କଲର୍ଟା କେତେ ମସ୍ତ ଦେଖାଯାଉଛି ଆଉ କେତେ କ୍ରିସ୍ପି ହେଇଛି, ମୁଁ ଦେଖାଉଛି ଭାଙ୍ଗିକି। ଶ୍ରଦ୍ଧା ସେ ଠିଆ ହେଇଗଲାଣି ଖାଇବା ପାଇଁ ନା। ବାହାର କରିଦେଲେ ଆମେ ପୁଣି ନେକ୍ସଟ ଗୁଡ଼ା ପକାଇଦେବା। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ନେକ୍ସଟ ଗୁଡ଼ା ପୁଣି ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ କୋବି ଗୁଡ଼ାକ ଛାଣି ନେଇଛି। ଛଣା ହେଇଯାଇଛି ଆମର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ତା କଲର୍ଟା ଦେଖନ୍ତୁ କେତେ କ୍ରିସ୍ପି ବି ହେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ପକୋଡ଼ା ତ ଏବେ ହେଇଗଲା। ଏବେ ଆମେ ମନଚୁରିଆନ ପାଇଁ ଷ୍ଟାର୍ଟ କରିବା ପ୍ରୋସେସ୍। ଦେଖନ୍ତୁ, ମନଚୁରିଆନ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଯାଇଛି, ଗୋଟେ ପିଆଜ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ରସୁଣ କାଟି ଦେଇଛି, ପୁରା ଛୋଟ ଛୋଟ ଖଣ୍ଡ କରି ରସୁଣକୁ କାଟିବେ। ଦେଖନ୍ତୁ, ତ କଞ୍ଚା ଲଙ୍କା ସେଟା ବି କାଟିକି ନେଇଛି। ଆଉ ଏଇଟା ହେଉଛି ସ୍ପ୍ରିଙ୍ଗ ଓନିଅନ୍, ସେଥିରୁ କିଛି କାଟିକି ନେଇଛି। ତ କର୍ଣ୍ଣଫ୍ଲୋର୍ ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ରଖିଛି। ତ ସେଇଟାରେ ପାଣି ପକାଇକି ରଖିଦେବା, ତାକୁ ଗୋଳେଇକି ସବୁ ଜିନିଷ ରେଡ଼ି କରି ରଖିଦେଲେ ଆମକୁ ବନେଇବା ପାଇଁ ବନେଇଲା ବେଳେ ଆଉ ମାନେ ଏପଟ ସେପଟ ହେବାକୁ ପଡ଼ିବନି। ତ ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଏଥିରେ ଟିକେ ପାଣି ମିଶାଇକି ଗୋଳେଇକି ରଖିଦେବି।
ଆଉ ଏଇଠି ମୁଁ କଡ଼େଇରେ ତେଲ ଗରମ କରିସାରିଲିଣି। ତ ଏବେ କ'ଣ କରିବା, ତ ଏବେ ଆମେ ଏଥିରେ ମୁଁ ଗୋଟେ ଚାମଚ ଭିନେଗାର ନେଲି। ତ ତାପରେ ଆମେ ସୋୟା ସସ୍ ନେବା। ସୋୟା ସସ୍ ଗୋଟେ ଫୁଲ୍ ଚାମଚ ସୋୟା ସସ୍ ନେଇଯିବେ। ସେଇଥିରେ ଟିକେ ମୁଁ ମରିଚ ଗୁଣ୍ଡ ଟିକେ ପକାଇଦେଲି। ଏଇଟା ହେଉଛି ରେଡ଼୍ ଚିଲି ସସ୍। ଯଦି ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ନାହିଁ, ତ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ଏଥିରୁ 3 ଚାମଚ ନେଉଛି ମୁଁ। ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଲି। ଟମାଟୋ ସସ୍ ଆମେ ପରେ ନେବା। ଫାଷ୍ଟ ମୁଁ ଏଇଟା ମିକ୍ସ କରିକି ରଖିଦେଲି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ରସୁଣ ପକାଇଦେଲି ଫାଷ୍ଟ। କାଟିକି ଯେଉଁ ରସୁଣ ରଖିଥିଲି ସେଇଟା ପକାଇଦେଲି। କଞ୍ଚା ଲଙ୍କା ବି ପକାଇଦେଲି। କଞ୍ଚା ଲଙ୍କା ମୁଁ ଅଳ୍ପ ଟିକେ ୟୁଜ୍ କରୁଛି। ଆପଣ ବେଶୀ ଚାହିଁଲେ ବି ରାଗ ଖାଇବାକୁ ଯଦି ପସନ୍ଦ କରୁଥିବେ, ଆଉ ଟିକେ ଦେବେ। ଆମର ଯେହେତୁ ଛୋଟ ଛୁଆ ତ ଖାଇବେ, ମୁଁ ସେଥିପାଇଁ ଗୋଟେ କଞ୍ଚା ଲଙ୍କା ହିଁ ନେଇଛି। ତ ରସୁଣ ଟିକେ ଫ୍ରାଏ ହେଇଗଲେ ଆମେ ପିଆଜ ପକାଇବା। ହେଇଗଲାଣି ଆମର ରସୁଣ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ପିଆଜ ପକାଇଦେବା। ପିଆଜ ପକାଇଦେଲେ, ପିଆଜ, କ୍ୟାପ୍ସିକମ୍ ସବୁ ପକାଇଦେବା ଆମେ। ଆଉ ଯେଉଁ ସ୍ପ୍ରିଙ୍ଗ ଓନିଅନ୍ଟା କାଟିକି ରଖିଥିଲି, ସେଥିରୁ କିଛି ପକାଇଦେବା। ଆଉ ବାକି କିଛି ମୁଁ ଗାର୍ନିସିଂ ପାଇଁ ରଖିଛି। ଟିକେ ଲୁଣ ପକାଇବି ଏଇଟା ଟିକେ ଜଲ୍ଦି ନରମ ହେଇଯିବା ପାଇଁ ଟିକେ ପକାଇଲି। ନାଇଁ ତ ସସ୍ରେ ଲୁଣ ଅଛି, ତେଣୁ ପକାଇବା ଆବଶ୍ୟକ ନାହିଁ। ଟିକେ ଜଷ୍ଟ ପକାଇବି, ହାଫ୍ ସ୍ପୁନ୍ରୁ କମ୍ ଲୁଣ ପକାଇବେ। ଏଇଟା ଜଷ୍ଟ ଟିକେ ବଏଲ୍ ହେଇଗଲା ପରେ ଆମେ କୋବି ଆଡ଼୍ କରିବା। ସସ୍ ଗୁଡ଼ା ଆଡ଼୍ କରିବା, ତାପରେ କୋବି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଟା ଟିକେ ଘୋଡ଼େଇ ଦେଇଥିଲି। ଏଇଟା ଘୋଡ଼ଣୀ ଖାଲି ଆଡ଼କୁ ଦେଖିବା। ଆଉ ଟିକେ ହେବ, ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ହେଇଗଲାଣି ଆମର। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଯେଉଁ ସସ୍ ଗୁଡ଼ାକ ମୁଁ ଗୋଳେଇକି ରଖିଥିଲି, ସୋୟା ସସ୍, ଚିଲି ସସ୍, ଭିନେଗାରର ବ୍ୟାଟରଟା, ସେଟା ଦେଇଦେବା। ଭଲ ଭାବରେ ଗୋଳେଇ ଦେବା ତାକୁ। ତାପରେ କର୍ଣ୍ଣଫ୍ଲୋରଟା ରଖିଥିଲି, କର୍ଣ୍ଣଫ୍ଲୋରରେ ପାଣି ଗୋଳେଇକିରି ରଖିଥିଲି, ତ ସେଇଟାକୁ ବି ଦେଇଦେବା ଏବେ। ସେଟା ଦେଇଦେଲେ ଜଷ୍ଟ ଆଉ ଟିକେ ପାଣି ଦେବା। ଯଦି ଆପଣ ଗ୍ରେଭି ବାଲା ମଞ୍ଚୁରିଆନ୍ ବନଉଥିବେ ତ ଟିକେ ଅଧିକା ପାଣି ଦେବେ। ଯଦି ଶୁଖା ବନେଇବାର ଥିବ ତାହେଲେ ଏତିକି ପାଣି ହିଁ ଦେବେ। ସେଥିରେ ଟିକେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ତ ଏଠି ମୁଁ 3 ଚାମଚ ଟମାଟୋ ସସ୍ ନେଉଛି। ପୁରା ଫୁଲ୍ 3 ଚାମଚ ଟମାଟୋ ସସ୍ ମୁଁ ନେଇଛି। ତାକୁ ଗୋଳେଇ ଦେବା ଭଲସେ।
ଗ୍ୟାସ୍ର ଫ୍ଲେମ୍ ହାଇ କରିବେ, ହାଇରେ ରଖିବେ। ସସ୍ ଗୁଡ଼ାକ ଲାଗିଥିଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଏଇଥିରେ ଦେଇଦେଲି। ଦେଖନ୍ତୁ, ଏବେ ଆମର ସବୁ ଜିନିଷ ପଡ଼ିସାରିଛି। ଖାଲି ଆମେ କୋବିର ପକୋଡ଼ା ଗୁଡ଼ା ପକେଇକି, ବେଶୀ ପକେଇବା ତ ଆମେ ବନ୍ଦ କରିବା ସାଙ୍ଗେ ସାଙ୍ଗେ, ନାଇଁ ତ ସେଇଟା ନରମ ହେଇଯିବ। ତ ଏଇଟା ଏବେ ସସ୍ ଗୁଡ଼ାକ ଟିକେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଏଇଟା ମୁଁ ମିକ୍ସ କରିଦେଇଛି। ଏବେ ଆମେ ସେଥିରେ ଛାଣିକି ରଖିଥିବା କୋବି ପକୋଡ଼ା ଗୁଡ଼ା ପକାଇଦେବା। ପକାଇଦେଲେ ତାକୁ ଜଷ୍ଟ ଏମିତି ଟିକେ ଏପଟ ସେପଟ କରିଦେବା। ବେଶୀ ସମୟ ଗ୍ୟାସ୍ ଆଉ ଅନ୍ କରିବେନି। କୋବି ପକାଇ ସାରିଲା ପରେ ଜଷ୍ଟ ଗୋଟିଏ ମିନିଟ୍ ପାଇଁ ତାକୁ ଏପଟ ସେପଟ କରିକି ଆମେ ଗ୍ୟାସ୍ ବନ୍ଦ କରିଦେବା। ସାଉଥର ଲୋକମାନେ କୋବି ମନଚୁରିଆନ ଏହିପରି ଭାବରେ ବନାନ୍ତି, ତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ପୁରା ହୁଏ। ତାଙ୍କର ଟିକେ ରାଗ ବନେ, ମୁଁ କିନ୍ତୁ ରାଗ ଏଥିରେ ଟିକେ କମ୍ ପକେଇଛି, ଝିଅ ଖାଇପାରିବନି ବେଶୀ ରାଗ କଲେ। ବାସ୍, ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି ଆଉ କେତେ କ୍ରିସ୍ପି ବନିଛି। ମୁଁ ଏଇଟା ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର କୋବି ମନଚୁରିଆନ। କେତେ ମସ୍ତ କଲର୍ ଆସିଛି ଆଉ କେତେ କ୍ରିସ୍ପି ହେଇଛି। ଆପଣମାନେ ସେଇଟା ନିଜେ କରିଲେ ଜାଣିବେ। ନିହାତି ଭାବରେ ଏଇଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଆପଣ କରିକି ନିଜେ ଖାଇଲେ ଜାଣିପାରିବେ କେତେ କ୍ରିସ୍ପି ବନେ ଏଇଟା ଆଉ କେତେ ଟେଷ୍ଟ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇଛି, ତ ଏଇ ସବୁକୁ ଆପଣ ଫଲୋ କରନ୍ତୁ, ଦେଖିବେ ବଢ଼ିଆ ହିଁ ବନିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।